ଆସନ୍ତୁ ଆମେ କରିବା ଜହ୍ନିର ଗୋଟେ ଅଲଗା ଟାଇପ୍ର ଭଜା, ଯେମିତିକି ସେଟା ପୁରା ଛତୁ ପରିକା ଲାଗିବ। ଦେଖନ୍ତୁ, ଏଇଠି ମୁଁ ପିଆଜ ଆଉ ଫୁଟଣ ତେଲରେ ପକାଇକି ଭାଜୁଛି। ତାପରେ ମୁଁ ଜହ୍ନିକୁ ପକାଇବି। ଏଇଠି ଜହ୍ନିକୁ ମୁଁ ଭଲ ଭାବରେ କାଟିକି ଧୋଇ ଦେଇଛି। ତା ଦେହରେ ଆମେ ଟିକେ ବେସନ ପକାଇବା। ଏଇଟା ମୁଁ ବେସନ ପକାଉଛି। ଟିକେ ବେସନ ପକାଇକି ତାକୁ ଆମେ ଗୋଳେଇ ଦେବା।